ଆକାଉଣ୍ଟକୁ 1 ଟଙ୍କା ନ ଯାଇଥିଲେ ପାଇବେ କି ସୁଭଦ୍ରା ଟଙ୍କା? କେମିତି ପାଇବେ ସୁଭଦ୍ରା ଟଙ୍କା? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ମହିଳାମାନଙ୍କ ମନରେ ଆସୁଛି। ଏହାକୁ ନେଇ ଏକ ଦ୍ୱନ୍ଦ୍ୱ ଉପୁଜୁଛି ଯେ କେମିତି ସୁଭଦ୍ରା ଟଙ୍କା ପାଇବେ ଯଦି ଟଙ୍କା ଆକାଉଣ୍ଟକୁ 1 ଟଙ୍କା ନ ଆସିଛି। କାରଣ ଅନେକ ମହିଳାଙ୍କ ଆକାଉଣ୍ଟ ଚେକ୍ ପାଇଁ 1 ଟଙ୍କା ଆସିଛି, ଯାହାକି ସୁଭଦ୍ରା ଯୋଜନାର ଟଙ୍କା ଆଜି ପାଇବେ ପ୍ରଥମ କିସ୍ତି। ଯେମିତିକି ପ୍ରଧାନମନ୍ତ୍ରୀ ମୋଦି ଆଜି ଆସୁଛନ୍ତି ଏବଂ ସୁଭଦ୍ରା ଟଙ୍କା ଦେବେ ମହିଳାମାନଙ୍କୁ। ଏବଂ ଯଦି କହିବା, ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 65 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଛନ୍ତି ଏବଂ ଏହି ଯୋଜନାରେ 1 କୋଟି ମହିଳାଙ୍କୁ ସୁଭଦ୍ରା ପ୍ରଥମ କିସ୍ତି ମିଳିବା ନେଇ ସ୍ଥିର କରାଯାଇଛି। କିନ୍ତୁ ଏହାରି ଭିତରେ କିଛି କିଛି ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଛି, କାରଣ ଆକାଉଣ୍ଟ ଚେକ୍ ପାଇଁ ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। କିନ୍ତୁ ଯେଉଁମାନଙ୍କ ଆକାଉଣ୍ଟକୁ ନ ଆସିଛି, ସେ ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ସେମାନଙ୍କୁ ବି ମିଳିବ ଟଙ୍କା। କିନ୍ତୁ ଏହାରି ଭିତରେ ଯେଭଳି ଭାବେ ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ମନରେ ଏକ ଉତ୍ସୁକତା ବଢ଼ି ଚାଲିଛି ଏବଂ ସମସ୍ତେ ଉତ୍ସାହ ଅଛନ୍ତି, ଏଥିପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି କେମିତି ସୁଭଦ୍ରା ଟଙ୍କା ପାଇବେ। ସେଥିପାଇଁ ସାଇବର ଠକ ମଧ୍ୟ ବୃଦ୍ଧି ପାଉଛି। ସାଇବର ଠକେଇର ଅନେକ ଫେକ୍ କଲ୍ ଆସୁଛି ଏବଂ ତା ସହିତ ଅନେକ ଲିଙ୍କ ମଧ୍ୟ ଆସୁଛନ୍ତି ଆଉ ଆସୁଛି। ଆଉ ସେଥିପାଇଁ ମଧ୍ୟ ସତର୍କ କରାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ସରକାରଙ୍କ ତରଫରୁ ସେମିତି କୌଣସି ଫେକ୍ କଲ୍ ବା ଲିଙ୍କ ଯାଉନାହିଁ। ଯଦି ଯାଉଛି, ଏହା ସାଇବର ଠକଙ୍କ ଚାଲ ହୋଇପାରେ। କାରଣ ଆପଣ ଏପରି କୌଣସି ଲିଙ୍କ ହେଉ ବା ଫୋନ୍ କଲ୍କୁ ଉଠାନ୍ତୁନି, ଲିଙ୍କକୁ ମଧ୍ୟ କ୍ଲିକ୍ କରନ୍ତୁନି। ଆପଣ ମଧ୍ୟ ହୋଇପାରିବେ ସାଇବର ଠକେଇର ଶିକାର। କାରଣ ଯେଭଳି ଭାବେ କୁହାଯାଇଛି ଯେ ସୁଭଦ୍ରା ଟଙ୍କା ସମସ୍ତ ମହିଳାଙ୍କୁ ମିଳିବ ଏବଂ ମହିଳାମାନଙ୍କ ଆଗ୍ରହକୁ ଦେଖି ବର୍ତ୍ତମାନ ସାଇବର ଠକ ମଧ୍ୟ ମାତିଛନ୍ତି। କେତେକ ହିତାଧିକାରୀଙ୍କ ମୋବାଇଲକୁ ଏଭଳି କଲ୍ ବା ଲିଙ୍କ ଆସୁଛି, ସେଥିପାଇଁ ସରକାରଙ୍କ ତରଫରୁ କୌଣସି ଫୋନ୍ କଲ୍ ମଧ୍ୟ ଯାଇନି। ଏଥିପାଇଁ ସତର୍କତା ରହିବା ସହ କୌଣସି ଲିଙ୍କ ଉପରେ କ୍ଲିକ୍ ନ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଭାତୀ ପରିଡ଼ା ଏବଂ ଫର୍ମରେ ଆବେଦନ କରିବାକୁ କହିଛନ୍ତି। eKYC ଦିଅନ୍ତୁ ଏବଂ ନିଶ୍ଚିତ ଟଙ୍କା ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।